ଭୁବନେଶ୍ୱରରେ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ପଞ୍ଚମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବିର୍ଲା ୟୁନିଭର୍ସିଟି ପକ୍ଷରୁ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଡକ୍ଟର ସାମନ୍ତଙ୍କୁ ରାଜ୍ୟ, ଦେଶ ତଥା ବିଶ୍ୱର ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନରୁ 49ଟି ସମ୍ମାନସୂଚକ ଡକ୍ଟରେଟ୍ ମିଳିସାରିଛି। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ପକ୍ଷରୁ ସମ୍ମାନ ସୂଚକ ଡକ୍ଟରେଟ୍ ଦିଆଯାଇଥିବାରୁ ଡକ୍ଟର ସାମନ୍ତ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ଦୀକ୍ଷାନ୍ତ ଭାଷଣରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ନିଜେ ପ୍ରଥମେ ଭଲ ହୁଅ, ଅନ୍ୟମାନଙ୍କଠାରୁ ସହାୟତାର ହାତ ଆପେ ଆପେ ଆଗେଇ ଆସିବ। ନିଜେ ଭଲ ହେଲେ ସେହି ଅନୁସାରେ ସମାଜ ମଧ୍ୟ ଭଲ ହୋଇଯିବ ଏବଂ ନିଜ ଜୀବନର ଝଡ଼ ଝଞ୍ଜା ଆସିଥିଲେ ବି ସେ ଭଲ ହୋଇ ଅନ୍ୟମାନଙ୍କୁ ଭଲ ହେବା ପାଇଁ ପ୍ରେରଣା ଦେଇଛନ୍ତି ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହାଛଡ଼ା ଭଲ ମଣିଷ ହେବା ସହିତ ଅନ୍ୟମାନଙ୍କ ପ୍ରତି ଦୟା ଏବଂ ଭଲ ପାଇବା ଉପରେ ଗୁରୁତ୍ୱ ଦେବାକୁ କହିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ସମାବର୍ତ୍ତନ ସମାରୋହରେ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ତଥା ଟପ୍ପରମାନଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ବୋର୍ଡ ଅଫ୍ ଗଭର୍ଣ୍ଣର୍ସର ସଦସ୍ୟ ପିକେ ମିଶ୍ର ସମାବର୍ତ୍ତନ ଉତ୍ସବରେ ସଭାପତିତ୍ୱ କରିଥିଲେ। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି କୁଳପତି ପ୍ରଫେସର ପି ପି ମାଥୁର ବିଶ୍ୱବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ଡିନ୍ ଏବଂ ବିଭାଗୀୟ ମୁଖ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ।
बिरला ग्लोबल यूनिवर्सिटी का पांचवा दीक्षांत समारोह आज मनाया जा रहा है बहुत ही अच्छे हर्ष के साथ में। और आज का इतना अच्छा दिन है कि हम लोगों ने, इस यूनिवर्सिटी ने पहली बार एक ऑनर्स कॉजा डिग्री दी है, जो कि बहुत ही यहाँ के जाने माने सोशल वर्कर, जिन्होंने कि बहुत ही काम किया है उड़ीसा के लिए और पूरे देश के लिए, जो कि डॉक्टर अच्युत सामंत को डिग्री दी गई है। तो ये बिरला ग्लोबल यूनिवर्सिटी के लिए बहुत गर्व का विषय है कि उन्होंने डिग्री एक्सेप्ट किया है। और हम लोग उम्मीद करते हैं कि जितने बच्चे जितने निकल रहे हैं, वो सब बहुत अच्छा करेंगे। ऑलमोस्ट प्लेसमेंट तो सबका हो चुका है और काफ़ी इससे हम लोगों को प्रोत्साहन मिलेगा और हम लोग कोशिश करेंगे कि अगले साल और अच्छी तरह से कर सकें।
ପାଠପଢ଼ା ସରିଗଲା। ଆମ ଏଇଠି କଲେଜର ସେମିତି ଏନଭାୟରମେଣ୍ଟ ଥିଲା। ମୋତେ କଲେଜରେ 5 ବର୍ଷ ହେଇଯାଇଛି। ମୁଁ ବିକମ୍ ବି ଏଇଠି କରିଥିଲି, ଏବେ MBA ବି କରିଥିଲି। ସୋ ଏଇଟା ଯେଉଁ ଏନଭାୟରମେଣ୍ଟ ଅଛି, ଆମ ପାଇଁ ପୁରା ଅଲଗା ଏନଭାୟରମେଣ୍ଟ। ସବୁ ଫ୍ୟାକଲ୍ଟି ସାଙ୍ଗରେ ମିଶାମିଶା ଅଛି। ତ ଟିକେ ସ୍ୟାଡ଼ନେସ୍ ଅଛି, କ୍ୟୁଁକି 5 ବର୍ଷ ଥିଲା, ଆମେ ସରିଗଲା। ଗୋଟେ ହୋପ୍ ଥିଲା କି ହଁ, 5 ବର୍ଷ ଅଛି, ଆମେ ଆସିକି ମିଶିବା ସମସ୍ତଙ୍କ, ଲେକିନ୍ ଏବେ ଆଉ ସେଇଟା ନାହିଁ। ଆସିକି ମିଶି ପାରିବା, ଲେକିନ୍ ଅଫିସିଆଲି ନାହିଁ, ଆମ ସରିଗଲା। ଖୁସି ବି ଅଛି, 5 ବର୍ଷର ଥିଲା, ପ୍ଲେସମେଣ୍ଟ ହେଇଯାଇଛି ଭଲ, ଏବେ କାମ କରିବା।
It's a very proud moment for us today, and I'm feeling very happy to have graduated, to have post graduated actually from Birla School of Communication. It has given us a very huge platform to experience such great industry activities and then to give ourselves a chance to use our creativity and give the best of ourselves and be ready to face the world.
ଭଲ ଲାଗିଲା, କାରଣ କାଫି ଭଲ ଏକ୍ସପିରିଏନ୍ସ ଥିଲା। ଆମ ଫ୍ୟାକଲ୍ଟିଜ୍ ମାନେ କାଫି ଏଫର୍ଟ ଦେଇଛନ୍ତି। କୋଭିଡ଼ ପାଣ୍ଡେମିକ୍ ଟାଇମ୍ରେ ବି ସେମାନେ କାଫି ତାଙ୍କର 100% ଦେଇଛନ୍ତି, ଯାହାଫଳରେ ଆମେ ଆଜି ବହୁତ ମାନେ ଖୁସି ଲାଗୁଛି। ଗୋଟେ ଭଲ ଆଚିଭମେଣ୍ଟ ତ କହିବିନି, ଏଇଟା ଗୋଟେ ମାନେ ଗୋଟେ ମୋଟିଭେସନ୍ ମିଳିଲା, ତାକି ଯେମିତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ କହିଲେ କି ଯେମିତି ଆମକୁ ଓଡ଼ିଶାରେ ଆଉ କଣ୍ଟ୍ରିବ୍ୟୁସନ୍ କରିବାର ଅଛି, ତ ଏଇଟା ଆମ ଷ୍ଟାର୍ଟ ହେଲା ଆମର ଜର୍ଣ୍ଣି।
ବହୁତ ଭଲ ଲାଗୁଛି। ମୁଁ ଏଇଠି 5 ବର୍ଷ କାମ ପଢ଼ିଥିଲି, ଆକ୍ଚୁଆଲି କାମ କରିଥିଲି, ଜବ୍ କରି କରି ରହିଯାଉଛି ଏମିତି। ତ 5 ଇୟର୍ସ ମୁଁ ଏଇଠି ପଢ଼ିଛି। ଫାର୍ଷ୍ଟ ମୁଁ ବିକମ୍ ଏଇଠି କଲି, ଦେନ୍ MBA ବି ଏଇଠି କଲି ଆଣ୍ଡ ମୁଁ ଏବେ ବାଙ୍ଗଲୋରରେ ଅଛି, ଜବ୍ କରୁଛି। ଜେପି ମର୍ଗାନ ଚେଜ୍ରେ ଅଛି ମୁଁ। ଖୁସି ଲାଗୁଛି ସମସ୍ତ ସାଙ୍ଗମାନେ ଦେଖିକି ଏଇଠି ଆଣ୍ଡ ପ୍ୟାରେଣ୍ଟସ୍ ସବୁ ଆସିଛନ୍ତି ସବୁ।